ଓମ୍ ଶ୍ରୀ ସାଇନାଥାୟ ନମଃ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ ସାଇ କିଶୁନ ସାଇ ପରିବାରରେ ପୁଣି ଥରେ ସ୍ୱାଗତ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଆଜିର ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ କହି ରଖେ, ଯଦି ଆପଣ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓଟିକୁ ଦେଖୁଛନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେ ନାହିଁ। ଏବଂ ଆପଣ ଯଦି ବାବାଙ୍କୁ ସତରେ ବିଶ୍ୱାସ କରୁଥାନ୍ତି, ତାଙ୍କୁ ନିଜର ବୋଲି ଭାବୁଥାନ୍ତି, ତେବେ ତାଙ୍କରି ଉପରେ ପ୍ରସ୍ତୁତ କରୁଥିବା ଏହିସବୁ ବିଷୟବସ୍ତୁର ଭିଡ଼ିଓ ସବୁକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ତାଙ୍କର ସନ୍ଦେଶର ପ୍ରଚାର ଓ ପ୍ରସାର କରିବାର ଏକ ମାଧ୍ୟମ ହୁଅନ୍ତୁ। ହଁ, ଏହା ବି ସତ୍ୟ କି ବାବା ଯଦି ଚାହିଁବେ ତେବେ ହିଁ ଆପଣ ତାଙ୍କର ପ୍ରଚାରର ଏକ ମାଧ୍ୟମ ହୋଇପାରିବେ। କଣ ଠିକ ନା? ଆଜି ଆପଣମାନଙ୍କର ସ୍ନେହ, ଭଲ ପାଇବା ଏବଂ ସର୍ବୋପରି ସାଇନାଥଙ୍କର ଆଶୀର୍ବାଦରୁ ଆପଣମାନଙ୍କର ଏହି ପ୍ରିୟ ସାଇ କିଶୁନ ସାଇ ପରିବାର ଆଗକୁ ଆଗକୁ ବଢ଼ିପାରୁଛି। ଯେପରି ଆପଣ ଜାଣନ୍ତି, ଆଜି ବୁଧବାର ଆଉ ଶ୍ରୀ ସାଇ ଦିବ୍ୟ ଅନୁଭୂତି ଶୁଣିବାର ସମୟ। ହଁ, ଏଇଠାରେ କହି ରଖେ, ଆପଣମାନେ ମଧ୍ୟ ନିଜର ଅନୁଭୂତିର ଲେଖା କିମ୍ବା ଭିଡ଼ିଓ ଆମକୁ ପଠାଇ ପାରିବେ ଆମର ହ୍ୱାଟ୍ସଆପ୍ ନମ୍ବର 6370198922 ମାଧ୍ୟମରେ। ସୁତରାଂ ବିଭିନ୍ନ ସାଇ ଭକ୍ତଙ୍କର ଭିନ୍ନ ଭିନ୍ନ ଅନୁଭୂତିକୁ ସାଉଁଟି ଆଣି ଆମେ ପ୍ରସ୍ତୁତ କରୁଛୁ ଏହି ସାଇ ଦିବ୍ୟ ଅନୁଭୂତିର ଭିଡ଼ିଓ। ସତରେ ପ୍ରତି ମୁହୂର୍ତ୍ତରେ ବାବା ତାଙ୍କର ଭକ୍ତମାନଙ୍କର ଯେପରି ଉପକାର କରୁଛନ୍ତି, ତାର କୌଣସି ତୁଳନା ନାହିଁ। ଆଉ ସେହିପରି ଜଣେ ଭକ୍ତ ଥିଲେ ମାଧବ ରାଓ ଦେଶପାଣ୍ଡେ ଓରଫ ଶ୍ୟାମା। ଯେପରି ଗୋଟିଏ ଦୀପର ସହାୟତାରେ ଆଉ ଗୋଟିଏ ଦୀପ ପ୍ରଜ୍ୱଳିତ କରାଯାଇଥାଏ ଏବଂ ଦୀପ ଦୁଇଟି ପରସ୍ପର ଯଦିଓ ପୃଥକ ମନେ ହୁଏ, ତେବେ ବାସ୍ତବ କ୍ଷେତ୍ରରେ ଉଭୟ ଦୀପର ଶିଖା ଏକ ଏବଂ ଗୋଟିଏ ସୂତ୍ରରୁ ହିଁ ତାହାର ସୃଷ୍ଟ। ସମୁଦ୍ରକୁ ଦେଖିଲେ ଅସଂଖ୍ୟ ଲହଡ଼ି ଦେଖାଯାଏ, କିନ୍ତୁ ପୃଥକ ପୃଥକ ଭାବରେ ସେସବୁ ଲହଡ଼ି କୂଳକୁ ଯାଏ ଏବଂ ଆସେ, କିନ୍ତୁ ସବୁ ଲହଡ଼ି ସମୁଦ୍ରର ଅଂଶବିଶେଷ। ସେହିପରି ସାଂଖ୍ୟ ଭକ୍ତିଯୋଗ ଅନୁସାରେ ଭଗବାନ ଏବଂ ତାଙ୍କର ଭକ୍ତ ହେଉଛନ୍ତି ଏକ ଏବଂ ସେମାନେ ପରସ୍ପର ଠାରୁ କଦାପି ଭିନ୍ନ ନୁହନ୍ତି। ସନ୍ଥ ଜ୍ଞାନେଶ୍ୱରଙ୍କର ଏହି ଉକ୍ତି ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ଠାରେ ଯେପରି ଦେଖିବାକୁ ମିଳେ, ଠିକ୍ ସେହିପରି ଭକ୍ତମାନେ ଶ୍ରୀ ଶିରିଡି ସାଇବାବା ଏବଂ ତାଙ୍କର ଭକ୍ତ ମାଧବ ରାଓଙ୍କ ନିକଟରେ ତାହାର ଉଦାହରଣ ଦେଖିବାକୁ ପାଇଲେ। ଭଗବାନ ଶ୍ରୀକୃଷ୍ଣଙ୍କର ସାନ୍ନିଧ୍ୟରେ ଆସି ଅର୍ଜୁନ ଏପରି ଲୀନ ହୋଇଗଲେ ଯେ ସେ ନିଜେ ତାଙ୍କର ସ୍ୱରୂପ ପାଲଟିଗଲେ ଏବଂ ଏହା ହିଁ ଥିଲା ଅଦ୍ୱୈତ ଅବସ୍ଥା। ସେହିପରି ବାବା ମାଧବ ରାଓଙ୍କୁ ଶ୍ୟାମା ନାମ ଦେଇଥିଲେ ଏବଂ ଏଇଥିରୁ ମନେ ହୁଏ ଯେ ଶ୍ୟାମା ଓ ସେ ଉଭୟ ଏକ ଏବଂ ଅଭିନ୍ନ। ପ୍ରତ୍ୟେକ ଭକ୍ତ ବାବା ସେମାନଙ୍କ ସହିତ ରୁହନ୍ତୁ ବୋଲି ଚାହୁଁଥିଲେ, କିନ୍ତୁ ବାବା ସର୍ବଦା କହୁଥିଲେ, ମୋ ଶ୍ୟାମାକୁ ତୁମ ସହ ନେଇଯାଅ। ମୋ ଶ୍ୟାମା ଯଦି ତୁମ ପାଖରେ ଅଛି, ତାହେଲେ ଜାଣ ମୁଁ ହିଁ ତୁମ ପାଖରେ ଅଛି, କିମ୍ବା ଶ୍ୟାମା ତୁମ ପାଖରେ ଥିଲେ ଭୟ କରିବାର କିଛି ନାହିଁ। ଏହିପରି ବାବା ସଦାସର୍ବଦା କହୁଥିଲେ। ଯେତେବେଳେ ଭକ୍ତମାନେ ବାବାଙ୍କ ନିକଟକୁ ଆସି ଭୋଜନ ପାଇଁ ସେମାନଙ୍କୁ ତାଙ୍କର ଗୃହକୁ ଯିବାକୁ କିମ୍ବା ସେମାନଙ୍କର ଦୁଃଖ କଷ୍ଟ ସମୟରେ ସେମାନଙ୍କ ସହ ରହିବାକୁ ବାବାଙ୍କୁ ଅନୁରୋଧ କରୁଥିଲେ, ବାବା ଭକ୍ତମାନଙ୍କୁ ଏହିପରି ଉପଦେଶ ଦେଉଥିଲେ। ଶ୍ୟାମାଙ୍କ ବିଷୟରେ ବାବା ଏହିପରି କହିବା କଥା ଖୋଦ୍ ବାପୁ ସାହେବ ବୁଟି ନିଜ କାନରେ ମଧ୍ୟ ଶୁଣିଛନ୍ତି ଏବଂ ଅନେକ ସମୟରେ ଏହା ସେ ଅନୁଭବ ମଧ୍ୟ କରିଛନ୍ତି। ଯେତେବେଳେ ବାପୁ ସାହେବ ତାଙ୍କର ଅନ୍ତିମ ସମୟ ଆଗତ ହୋଇଥିବା ମନେ କଲେ, ସେ ଦେଖିଲେ ଶ୍ୟାମା ତାଙ୍କ ପାଖରେ ଅଛନ୍ତି। ସେ ଶ୍ୟାମାଙ୍କ ଭିତରେ ବାବାଙ୍କୁ ଅନୁଭବ ମଧ୍ୟ କରିଥିଲେ ଏବଂ ତାଙ୍କ ଚରଣରେ ମଥା ରଖି ତାଙ୍କର ଆଶିଷ ଭିକ୍ଷା କଲେ। କେତେକ ସମୟରେ ଶ୍ୟାମା ଓ ଅନ୍ୟ ଭକ୍ତମାନେ ବାବାଙ୍କୁ ଏକ ପ୍ରଶ୍ନ କରୁଥିଲେ, କିନ୍ତୁ ପୃଥକ ଉତ୍ତର ତାହାର ମିଳୁଥିଲା। ଦ୍ୱନ୍ଦ୍ୱରେ ପଡୁଥିବା ଭକ୍ତମାନଙ୍କୁ ବାବା ସବୁବେଳେ କହୁଥିଲେ, ଶ୍ୟାମାଙ୍କୁ ମୁଁ ଯେଉଁଟା କହିଲି ତାହା ହିଁ ଠିକ୍। ଅନେକ ସନ୍ଥ ଓ ସପୁରୁଷଙ୍କର ସହ ସାକ୍ଷାତ ଏବଂ ତୀର୍ଥସ୍ଥାନକୁ ଯାତ୍ରା କରିବାର ସୌଭାଗ୍ୟ ବାବା ଶ୍ୟାମାଙ୍କୁ ପ୍ରଦାନ କରିଥିଲେ। ଏପରିକି ସେ ଶ୍ୟାମାଙ୍କୁ ତାଙ୍କର ଗୋପନ ବିଶ୍ୱରୂପ ଦର୍ଶନ ମଧ୍ୟ କରାଇଥିଲେ ଏବଂ ଶ୍ୟାମା ପାଇଁ ସବୁକିଛି ସ୍ୱତନ୍ତ୍ର ବୋଲି କହିଥିବା କଥା ଶୁଣାଯାଏ। ଭଗବାନ ତାଙ୍କର ଭକ୍ତମାନଙ୍କୁ ଅଦ୍ୱୈତବାଦର ଅନୁଭୂତି ଦିଅନ୍ତି, ଯଦିଓ ଦ୍ୱୈତ ରୂପରେ ତାଙ୍କୁ ଦର୍ଶନ ଦେଇଥାନ୍ତି, କାରଣ ଦ୍ୱୈତ ରୂପରେ ହିଁ ଭଗବାନଙ୍କର ପ୍ରେମ ଅନୁଭବ କରିବା ସମ୍ଭବ। ପ୍ରକାରନ୍ତେ ଭଗବାନ ତାଙ୍କର ଅନ୍ତରର ଇଚ୍ଛା ଆଉ କାହା ଆଗରେ ପ୍ରକାଶ କରିପାରିବେ। ଦିନ ହେଉ ବା ରାତି, ମାଧବରାଓ ସର୍ବଦା ବାବାଙ୍କ ପ୍ରତି ଭକ୍ତିରେ ବୁଡ଼ି ରହୁଥିଲେ। ଜାଗ୍ରତ ଅବସ୍ଥାରେ କିମ୍ବା ଶୋଇବା ସମୟରେ କିଛି ବି ଫରକ ନଥିଲା ତାଙ୍କ ପାଖରେ। ତାଙ୍କର ସମସ୍ତ ଇନ୍ଦ୍ରିୟ ସାଇନାଥଙ୍କର ସ୍ମରଣ, ମନନ ଓ ଚିନ୍ତନରେ ନିରନ୍ତର ନିମଜ୍ଜିତ ହୋଇ ରହିଥିଲା। ସର୍ବଦା ସେ ସାଇନାଥ ଦେବା, ସାଇବାବା, ସାଇବାବା ଜପି ଚାଲିଥିଲେ। ଆଉ ଏହାର ପ୍ରମାଣ ଦାଦା ସାହେବ ଖାରବେଳଙ୍କର ଡାଏରୀରେ ଉଲ୍ଲେଖ ମଧ୍ୟ ହୋଇଛି। ପରମ ଦୟାଳୁ କୃପାର ସାଗର ଶ୍ରୀ ସାଇନାଥଙ୍କ ଚରଣରେ କୋଟି କୋଟି ପ୍ରଣାମ। ଆମେ କଣ ଶ୍ୟାମାଙ୍କ ପରି ହେବାକୁ ଚେଷ୍ଟା କରିବାନି? ଥରେ ଭାବି ଦେଖନ୍ତୁ ତ, କି ସୁନ୍ଦର ମୁହୂର୍ତ୍ତ ଥିବ ସେହି ସମୟର। ସେଥିପାଇଁ ବାବା ସଦାସର୍ବଦା କହୁଥିଲେ, ଶ୍ୟାମା ସହ ମୋର 72 ଜନ୍ମର ସମ୍ପର୍କ, ଏବଂ ତାହା ସତ୍ୟ ମଧ୍ୟ ଥିଲା। ବାବା ଓ ଭକ୍ତ ଶ୍ୟାମା ଏକ ଏବଂ ଅଭିନ୍ନ ଥିଲେ। ଓମ୍ ସାଇରାମ।
କି ସୁନ୍ଦର ଅନୁଭୂତି! ସତରେ ବାବା କାହାକୁ କିପରି ଭାବେ ସାହାଯ୍ୟ କରନ୍ତି, ତାହା କେବଳ ତାଙ୍କୁ ହିଁ ଜଣା। ଯାହା ସବୁ ଆମ ଜୀବନରେ ଘଟୁଛି, ସବୁ ସେହି ବାବାଙ୍କର ଆଶୀର୍ବାଦ। ନହେଲେ ପରମ ଭକ୍ତ ଶ୍ୟାମା ଏତେ ସବୁ ଅନୁଭୂତି ପାଇପାରିନଥାନ୍ତେ କି ବାବାଙ୍କର ଚମତ୍କାରିତାକୁ ଅନୁଭବ ମଧ୍ୟ କରିପାରିନଥାନ୍ତେ। ପ୍ରକୃତରେ ଆମ ସାଇ ଏହିପରି, କାହାକୁ କେତେବେଳେ କେଉଁ ରୂପରେ ଆସି ଦର୍ଶନ ଦେଇ ତାଙ୍କର ମନୋକାମନା ପୂର୍ଣ୍ଣ କରନ୍ତି, ତାହା ଜାଣିବା ବଡ଼ କଠିନ ବ୍ୟାପାର। ସେଥିପାଇଁ ସଦାସର୍ବଦା ବାବାଙ୍କୁ ସ୍ମରଣ କରୁଥାନ୍ତୁ ଏବଂ ମନରେ ଦୁଇଟି ଜିନିଷ ରଖିଥାନ୍ତୁ, ତାହା ହେଉଛି ଶ୍ରଦ୍ଧା ଓ ସବୁରି। ବାବା ନିଶ୍ଚିତ ଭାବରେ ଆପଣଙ୍କ ସହ ଅଛନ୍ତି। ଓମ୍ ଶ୍ରୀ ସାଇନାଥାୟ ନମଃ। ଆଶା ଆପଣମାନଙ୍କୁ ଆଜିର ଏହି ଅନୁଭୂତିଟି ନିଶ୍ଚିତ ଭଲ ଲାଗିଥିବ। ହଁ, ଆପଣମାନଙ୍କର ଯଦି ସେହିପରି କିଛି ସୁନ୍ଦର ଅନୁଭୂତି ଥାଏ, ପୁଣି ଥରେ ଅନୁରୋଧ, ଦୟାକରି ନିଜର ଅନୁଭୂତିର ଲେଖା କିମ୍ବା ଭିଡ଼ିଓ ଆମକୁ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାଇ ପାରିବେ। ଆମେ ତାହା ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ ପ୍ରସ୍ତୁତ କରିବୁ। କିପରି ଲାଗିଲା ଆଜିର ଏହି ଅନୁଭୂତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ଆଜି ପାଇଁ ରହୁଛି। ପୁଣି ଥରେ ଦେଖାହେବା ଆପଣମାନଙ୍କର ନୂଆ ନୂଆ ଅନୁଭୂତି ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ଥାଆନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଓମ୍ ଶ୍ରୀ ସାଇନାଥାୟ ନମଃ।